ଆଜି ଆମେ ଶିଖିବା ଛୋଟ ପଣସକୁ କେମିତି କାଟନ୍ତି, ତା'ର ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣ ପାଣି ନେଇଯିବେ। ପାଣି ସହିତ ସେଥିରେ ଆପଣ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ସେଥିରେ ଆପଣ ହଳଦୀ ମଧ୍ୟ ପକାଇବେ। ତା ସହିତ ଆପଣ ହାତକୁ ଭଲ ଭାବରେ ତେଲକୁ ମାଡ଼େଇ ଦେବେ। ମାଡ଼େଇ ଦେଇ ସାରିଲା ପରେ ଯେଉଁଥିରେ ଆପଣ କାଟିବେ, ପନଖି ହେଉ କିମ୍ବା ଚାକୁ ହେଉ, ତାକୁ ମଧ୍ୟ ଆପଣ ତେଲ ସେଥିରେ ଲଗାଇଦେବେ। ତାପରେ ଆପଣ ପଣସକୁ ଆଣିବେ, ତାକୁ ଭଲ ଭାବରେ ମଝିରୁ ଦିଗଡ଼ କରିଦେବେ, ଦୁଇ ପିସ୍ ହେଇଯିବ। ଦୁଇ ପିସ୍ ହେଇଗଲା ପରେ ଆପଣ ଗୋଟେ ପିସ୍କୁ ଆଣିବେ, ତାକୁ ମଧ୍ୟ ଆପଣ ମଝିରୁ ଦୁଇ ଫାଳ କରିଦେବେ। ସେମିତି ଆଉ ଗୋଟେ ପିସ୍କୁ ବି ସେମିତି ଆଣିବେ, ତାକୁ ବି ମଝିରୁ ଆପଣ ଦୁଇ ପିସ୍ କରିଦେବେ। ଏମିତି ଦୁଇ ପିସ୍ରୁ ଚାରି ପିସ୍ ହେଇଯିବ। ଚାରି ପିସ୍ ହେଇଗଲା ପରେ ତାକୁ ଆପଣ ଭଲ ଭାବରେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବେ। ରଖି ସାରିଲା ପରେ ତାକୁ ପୁଣି ଆଣିବେ, କାରଣ ଏଥିପାଇଁ ଯେ ଯେଉଁ ଆପଣଙ୍କର କ୍ଷୀର ସେଥିରେ ବାହାରୁଥିବ, ସେଇଟା ଆପଣଙ୍କର ଶୁଖିଯିବ। ଶୁଖିଗଲା ପରେ ପୁଣି ଆପଣ ଆରମ୍ଭ କରିବେ କାଟିବା ପାଇଁ। ତାପରେ ଆପଣ ଏହାକୁ କାଟିବେ କେମିତି? ସେ ଯେଉଁ ଚାରିଟା ପିସ୍ କରିଥିଲେ, ସେଠୁ ଆପଣ ଗୋଟେ ପିସ୍କୁ ନେଇ ଆସିବେ। ତାକୁ ଭଲ ଭାବରେ ଠିକ୍ ସାଇଜ୍ରେ ଯେମିତି ଦେଖୁଛନ୍ତି ଭିଡ଼ିଓରେ, ସେମିତି କାଟି ନେବେ। କାଟି ନେଇ ସାରିଲା ପରେ ସେଠୁ ଆପଣ ଗୋଟେ ପିସ୍କୁ ଆଣିବେ। ଦେଖିପାରୁଛନ୍ତି, ତାର ଯେଉଁ ଉପର ଚୋପାଟା ରହୁଛି, ତାକୁ ଆପଣ ଭଲ ଭାବରେ କଟ୍ କରିଦେବେ, ପନିକି କିମ୍ବା ଛୁରୀରେ କାଟିବେ। ତା ସହିତ ଯେଉଁ ଆପଣଙ୍କର ମଝିରେ ଯେଉଁ ଶିରାଟା ରହୁଛି, ତାକୁ ମଧ୍ୟ ଆପଣ ବାହାର କରିବାକୁ ପଡ଼ିବ। ବାହାର କରିସାରିଲା ପରେ ଆପଣ ସେଟାକୁ ହଳଦୀ ପାଣିରେ ପକାଇଦେବେ। ହଳଦୀ ପାଣିରେ ପକାଇ ସାରିଲା ପରେ ପୁଣି ଏମିତି ଆପଣ କାଟିବାକୁ ଆରମ୍ଭ କରିବେ।
I was looking in the darkness for something to hold on. Find you when you were so
ଆପଣ ତ ଦେଖିଲେ ପଣସକୁ କେମିତି କେତେ ବଢ଼ିଆ ଭାବରେ, କେତେ ସୁନ୍ଦର ଭାବରେ ଆମେ କାଟି ପାରିଲୁ, ଯେଉଁଥିରେ ଆପଣଙ୍କର ହାତରେ ଜମା ବି କ୍ଷୀର ଲାଗିବ ନାହିଁ। ଆଉ ଏମିତି କଟ୍ ହେଇଗଲା ପରେ ଆପଣ ସେଥିରେ ହଳଦୀ ପାଣିରେ ପକାଇଥିଲେ, ଆଉ ହଳଦୀ ପାଣିରୁ ଆପଣ ଆଣିକିରି ତାକୁ ଭଲ ଭାବରେ ଆପଣ ଫ୍ରାଏ କରିପାରନ୍ତି କିମ୍ବା କିଛି ବି କଷି ପାରନ୍ତି। ତାକୁ ବହୁତ ଡିଫରେଣ୍ଟ ଆକାରରେ ଆପଣ ଖାଇବା ପ୍ରସ୍ତୁତ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଏମିତି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ବନ୍ଧୁଗଣ, ଶେଷରେ ମୁଁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ଯଦି ଆପଣ ଘରେ ଏମିତି ନୂଆ ନୂଆ ରେସିପି ବନାଉଛନ୍ତି, ଭଲ ଭଲ ଖାଇବା ବନାଉଛନ୍ତି, ଆଉ ଯଦି ଆପଣ ଚାହୁଁଛନ୍ତି ସମସ୍ତଙ୍କୁ ଦେଖାଇବା ପାଇଁ, ତାହେଲେ ଆପଣ ଯେଉଁ ଖାଇବା ବନାଉଛନ୍ତି ତାକୁ ଭଲ ଭାବରେ ଆପଣ ଭିଡ଼ିଓ ସୁଟ୍ କରନ୍ତୁ ଆଉ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପଠାଇ ଦିଅନ୍ତୁ, ଯାହାଫଳରେ ତାକୁ ମୁଁ ଏଡ଼ିଟ୍ କରିକି, ତାକୁ ଜଏଣ୍ଟ କରିକି ଭଲ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ତାକୁ ଅପଲୋଡ଼ କରିଦେବି, ଯାହାଫଳରେ ସମସ୍ତେ ଦେଖିପାରିବେ ଆଉ ସମସ୍ତେ ମଧ୍ୟ ନୂଆ ନୂଆ ଆଇଟମ୍ ଜାଣି ମଧ୍ୟ ପାରିବେ। ରହୁଛୁ, ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକରି। ସେହି ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛୁ। ନମସ୍କାର।